ଦୃଷ୍ଟି ନ୍ୟୁଜ ଓଡ଼ିଶା।
କୋରାପୁଟ ପୌର ପରିଷଦ ପକ୍ଷରୁ ଏଲଇଡି ପ୍ରେକ୍ଷାଳୟ ଉନ୍ମୋଚିତ। କୋରାପୁଟ କଳାନିକେତନ ଛକଠାରେ ପୌର ପରିଷଦ ତରଫରୁ ଏକ ଏଲଇଡି ପ୍ରେକ୍ଷାଳୟ ଉନ୍ମୋଚିତ ହୋଇଯାଇଛି। 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବହି ପ୍ରେକ୍ଷାଳୟ ଦ୍ୱାରା କୋରାପୁଟ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ଦର୍ଶନୀୟ ସ୍ଥାନ ବିଷୟରେ ପର୍ଯ୍ୟଟକମାନେ ସୂଚନା ପାଇପାରିବେ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯାହାକି ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ଏଲଇଡି ଦ୍ୱାରା ମଧ୍ୟ ପଥଚାରୀମାନେ ଜିଲ୍ଲାର ବିଭିନ୍ନ ମନୋରମ ଦୃଶ୍ୟକୁ ଦେଖିପାରିବା ସହ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବିଷୟରେ ସୂଚନା ପାଇପାରିବେ। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଆଜି ଏହି ଏଲଇଡି ପ୍ରେକ୍ଷାଳୟକୁ ଉନ୍ମୋଚନ କରିଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିରସାନୀ, ପିଡି ଡିଆରଡିଏ ପ୍ରବୀଣ କୁମାର ନାୟକ, ପିଡି ଡିଆରଡିଏ କାରୁ ସୋରେନ, ପୌରପାଳିକା ନିର୍ବାହୀ ଅଧିକାରୀ ବେଦଭୂଷଣ, ଅତିରିକ୍ତ ନିର୍ବାହୀ ଅଧିକାରୀ ଆଲୋକ ରଞ୍ଜନ ସାମନ୍ତରାୟ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।